ବିଜେପି ନେତାଙ୍କୁ ଭେଟିଲେ ବୈଜୟନ୍ତ। ସମୀର ଦେଙ୍କ ସହ କଲେ ଗୁପ୍ତ ଆଲୋଚନା। ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ସମୀର ଦେଙ୍କୁ ଭେଟିଛନ୍ତି ବୈଜୟନ୍ତ ପଣ୍ଡା। ସମୀରଙ୍କ କଟକ ସିଡିଏ ସ୍ଥିତ ବାସଭବନରେ ବୈଜୟନ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବୈଜୟନ୍ତଙ୍କୁ ସ୍ୱାଗତ କରିବା ପାଇଁ ବିଜେପିର ଅନେକ ନେତା ଓ କର୍ମୀ ସମୀରଙ୍କ ବାସଭବନରେ ଉପସ୍ଥିତ ରହିଥିଲେ। ଖାଲି ସେତିକି ନୁହେଁ, ଉଭୟଙ୍କ ମଧ୍ୟରେ 15 ମିନିଟ୍ କାଳ ରୁଦ୍ଧଦ୍ୱାର ଆଲୋଚନା ମଧ୍ୟ ହୋଇଛି। ସମ୍ବର୍ଦ୍ଧନା ସଭାରେ ସମୀର ଦେ କହିଥିଲେ, ବୈଜୟନ୍ତ ମିଶନ 2019ର ମଙ୍ଗ ଧରିବେ। ବିଜେପି ନଗର ସଭାପତି ଲକ୍ଷ୍ମୀଧର ପ୍ରଧାନ ବୈଜୟନ୍ତଙ୍କୁ କଟକ ପୁଅ ଭାବେ ବର୍ଣ୍ଣନା କରିଛନ୍ତି। ବୈଜୟନ୍ତ କଟକର ଲୋକଙ୍କ ପାଇଁ କାମ କରିବା ସହ ଏଠାରୁ ପ୍ରତିନିଧିତ୍ୱ କରନ୍ତୁ ବୋଲି ଅନୁରୋଧ କରିଥିଲେ। ଉତ୍ତରରେ ବୈଜୟନ୍ତ ଉପସ୍ଥିତ ବ୍ୟକ୍ତିବିଶେଷଙ୍କୁ କୃତଜ୍ଞତା ଦେବା ସହ ସୁଯୋଗ ମିଳିଲେ କଟକ ପାଇଁ କାମ କରିବାକୁ ପଛାଇବେ ନାହିଁ ବୋଲି କହିଛନ୍ତି। ତେବେ ସମୀରଙ୍କ ଘରେ ବୈଜୟନ୍ତଙ୍କ ଉଦ୍ଦେଶ୍ୟରେ ସମ୍ବର୍ଦ୍ଧନା ଉତ୍ସବ ଓ ଉଭୟଙ୍କ ମଧ୍ୟରେ ଗୁପ୍ତ ଆଲୋଚନାକୁ ନେଇ ରାଜନୈତିକ ମହଲରେ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ଆଉ କେନ୍ଦ୍ରାପଡ଼ାର ନେତା ବୈଜୟନ୍ତଙ୍କୁ କଟକରେ କାହିଁକି ସମ୍ବର୍ଦ୍ଧିତ କରାଗଲା ତାହା ମଧ୍ୟ ଆଉ ଏକ ଆଲୋଚନାକୁ ଜନ୍ମ ଦେଇଛି। ବିଜେପିର ସବୁ ତୁଙ୍ଗ ନେତାଙ୍କ ସହ ସମ୍ପର୍କ ଅଛି ବୋଲି କହି ଆସୁଥିବା ବୈଜୟନ୍ତ ହଠାତ୍ ସମୀରଙ୍କ ସହ ସମ୍ପର୍କକୁ କାହିଁକି ପଦାକୁ ଆଣିଲେ ତାକୁ ନେଇ ମଧ୍ୟ ଭିନ୍ନ ଭିନ୍ନ ଚର୍ଚ୍ଚା ପ୍ରକାଶ ପାଉଛି। କେନ୍ଦ୍ରାପଡ଼ା ଛାଡ଼ି କଟକରୁ ଲଢ଼ିବେ କି ବୈଜୟନ୍ତ, ଏହା ମଧ୍ୟ ରାଜନୈତିକ ମହଲରେ ଆଉ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବଡ଼ ପ୍ରଶ୍ନ ହେଉଛି, ପୂର୍ବରୁ ବିଜେପିର ଲିଙ୍କରେ ଥିଲେ କି ବୈଜୟନ୍ତ? ସେପଟେ ଆଜି ସମୀର ଦେ ଏହା ଉପରେ ପ୍ରତିକ୍ରିୟା ଦେଇ କହିଛନ୍ତି, ସାକ୍ଷାତ ସୌଜନ୍ୟମୂଳକ ଥିଲା, ହେଲେ ଯଦି ସେ ଆଗକୁ ବିଜେପିରେ ମିଶି କଟକରୁ ଛିଡ଼ା ହେବେ ତେବେ ଦଳ ତାଙ୍କୁ ସମର୍ଥନ କରିବ ବୋଲି କହିଛନ୍ତି ସମୀର ଦେ।
ବୈଜୟନ୍ତ ବାବୁ ଭାରତୀୟ ଜନତା ପାର୍ଟିକୁ ଆସନ୍ତି ତାହେଲେ ମଧ୍ୟ ଆମେ ତାଙ୍କୁ ହୃଦୟର ସହିତ ସ୍ୱାଗତ କରିବୁ ଏବଂ ଯଦି ସିଏ କୌଣସି ଜାଗାରେ ଆସିକରି କଟକ ଜିଲ୍ଲାରେ ମଧ୍ୟ ନିର୍ବାଚନ ଲଢ଼ିବା ପାଇଁ ଚାହିଁବେ ତାକୁ ମଧ୍ୟ ଆମେ ସ୍ୱାଗତ କରିବୁ। କିନ୍ତୁ ସେ ଯେହେତୁ ଆସିନାହାନ୍ତି ତେଣୁ ସେ କଥା କଳ୍ପନା କରିବା ଉଚିତ ନୁହଁ। ତାଙ୍କୁ କଟକ ଜିଲ୍ଲା ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ଜଗତସିଂହପୁର ଜିଲ୍ଲା ବି ନୁହଁ, ସାରା ଓଡ଼ିଶାରେ ସେ ଜଣେ ଲୋକପ୍ରିୟ ନେତା ଏବଂ ସିଏ ତାଙ୍କର ସାଧାରଣ ଲୋକଙ୍କ କାର୍ଯ୍ୟ କରନ୍ତି ଏବଂ ସେ ଦୃଷ୍ଟିରୁ ତାଙ୍କ ପ୍ରତି ଆମ ସମ୍ମାନ ଏବଂ ଶ୍ରଦ୍ଧା ବହୁତ ଅଛି। ତେଣୁ ସିଏ ଯଦି ଭାରତୀୟ ଜନତା ପାର୍ଟିରେ ଆସିକରି କୌଣସି ନିର୍ବାଚନ ମଣ୍ଡଳୀରୁ ଲଢ଼ନ୍ତି ଆଉ ଯଦି ଭାରତୀୟ ଜନତାରେ ଯୋଗ ଦିଅନ୍ତି, ଆମେ ତାକୁ ହୃଦୟର ସହିତ ସ୍ୱାଗତ କରିବୁ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ।
ତାହେଲେ 19ରେ ସମୀର ଦେଙ୍କ କୋଉଠି ଆମେ ଦେଖିବାକୁ ପାଇବା?
ସମୀର ଦେ ଭାରତୀୟ ଜନତା ପାର୍ଟି ପତାକା ତଳେ ନିଶ୍ଚିତ ଭାବରେ ଥିବ, ଏଥିରେ ଆପଣ ସିଓର ଥାନ୍ତୁ।
ସେପଟେ ବୈଜୟନ୍ତଙ୍କ ବୈଠକ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଦଳର ନେତା ଦେବାଶିଷ ସାମନ୍ତରାୟ କହିଛନ୍ତି, କଟକ ଲୋକସଭା ଆସନ ବିଜେଡିର ଗଡ଼। ବୈଜୟନ୍ତ ବିଜେପିରୁ କଟକରେ ଛିଡ଼ା ହେଲେ କୌଣସି ମଧ୍ୟ ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ ପ୍ରତିକ୍ରିୟା ରଖିଛନ୍ତି।
ଆମର ବିଜୁ ଜନତା ଦଳର ଏଇଟା ହେଉଛି ଗଡ଼। ତେଣୁ ଆଜି ପର୍ଯ୍ୟନ୍ତ ଏଠି କୌଣସି ଦଳ ତାଙ୍କର 50,000ରୁ ଉର୍ଦ୍ଧ୍ୱ ମଧ୍ୟ ଭୋଟ ପାଇବା ସମ୍ଭବ ହେଇନାହିଁ। ତେଣୁ ସିଏ କୋଉଭଳି ଭାବରେ ସ୍ୱପ୍ନ କିଏ ଦେଖୁଥିବ ସେଟା ପରବର୍ତ୍ତୀ କଥା।
ବୈଜୟନ୍ତ ଛିଡ଼ା ହୁଅନ୍ତି, ଆପଣ ଦଳ ପ୍ରଭାବିତ କରିବ କିଛି ଭୋଟ ପ୍ରତିଶତ?
କୌଣସି ପ୍ରକାର ପ୍ରଭାବିତ କରିବନି।
ତେବେ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ବିଜେଡିରୁ ନିଲମ୍ବିତ ହେଲେ ବୈଜୟନ୍ତ ପଣ୍ଡା, ପରବର୍ତ୍ତୀ ସମୟରେ ସେ ଦଳ ମଧ୍ୟ ଛାଡ଼ି ସାରିଛନ୍ତି। ଏହାରି ଭିତରେ ତାଙ୍କର ଦଳ ବଦଳ ନେଇ ମଧ୍ୟ ଅନେକ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ହଠାତ୍ ବିଜେପି ନେତାଙ୍କ ଘରେ ବୈଜୟନ୍ତଙ୍କୁ ସମର୍ଥନ କରାଯାଉଛି ଏବଂ ଏହା ପଛରେ କ'ଣ ଉଦ୍ଦେଶ୍ୟ ରହିଛି ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ, ଯାହା ଉପରେ ସମସ୍ତଙ୍କ ନଜର ରହୁଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ବୈଜୟନ୍ତ ବିଜେପିରେ ମିଶିବାର ସମ୍ଭାବନା ବଢ଼ିଯାଉଛି କି, କାହିଁକିନା ଏକଥାକୁ ଏଡ଼ାଇ ଦିଆଯାଇ ନପାରେ ଯେ ପୂର୍ବରୁ ମଧ୍ୟ କେନ୍ଦ୍ର ସରକାରଙ୍କୁ ଏବଂ ବିଜେପିକୁ ବହୁ କ୍ଷେତ୍ରରେ ପ୍ରଶଂସା କରିଛନ୍ତି ବୈଜୟନ୍ତ। ଏଣୁ ବର୍ତ୍ତମାନ ସମୟରେ ପ୍ରକୃତରେ ତାଙ୍କର ଉଦ୍ଦେଶ୍ୟ କ'ଣ ରହୁଛି ଏହା ପଛରେ?
ହଁ, ସେଭଳି ଗୋଟେ ସ୍ପେକୁଲେସନ ଆସୁଛି, ଯେହେତୁ କାଲି ତାଙ୍କର ହଠାତ୍ କଟକ ଗସ୍ତ ଏବଂ ସମୀର ଦେଙ୍କ ଘରେ ବାସଭବନରେ ତାଙ୍କୁ ସମ୍ବର୍ଦ୍ଧନା, ସେଠି ମଧ୍ୟ କଟକର ବିଭିନ୍ନ ମୁରବୀ ମାନେ ମଧ୍ୟ ଉପସ୍ଥିତ ଥିଲେ, ବିଭିନ୍ନ ପୂଜା କମିଟିର ଯେଉଁମାନେ ସବୁ ବରିଷ୍ଠ ବ୍ୟକ୍ତିମାନେ, ପୂଜା କମିଟିର ଯେଉଁମାନେ ନେତାମାନେ, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ସେ ଦୃଷ୍ଟିରୁ ଗୋଟେ ଲାଗୁଛି ଯେ ହୁଏତ ସେ କଟକରୁ ମଧ୍ୟ କଣ୍ଟେଷ୍ଟ କରିପାରିଥାନ୍ତି, କାରଣ କେନ୍ଦ୍ରାପଡ଼ାରେ ସେ ସାଂସଦ ଥିଲେ, କିନ୍ତୁ ଆପଣ ଜାଣିଥିବେ କେନ୍ଦ୍ରାପଡ଼ା ହେଉଛି ଅବିଭକ୍ତ କଟକ ଜିଲ୍ଲାର ମଧ୍ୟ ଗୋଟେ ଅଂଶ। ସେଇ ଦୃଷ୍ଟିରୁ କଟକରେ ମଧ୍ୟ ତାଙ୍କ ପାଇଁ ଗୋଟେ ସୁବିଧାଜନକ ଆସନ ହବ।
ତେଣୁ ସେ ହୁଏତ କଟକରୁ ଲଢ଼ିପାରିବେ। ଦେଖନ୍ତୁ, ତାଙ୍କ ପାଖରେ ଅପସନ୍ ତ ନିଶ୍ଚିତ ଭାବରେ ଅଛି ଯେ ବିଜେପିରେ ଯୋଗ ଦେବାର। ଯେହେତୁ ସେ ବିଜେଡି ଛାଡ଼ି ଦେଇଛନ୍ତି, ତେଣୁ ସେ ବିଜେପିରେ ଯୋଗ ଦେବେ ବୋଲି ମଧ୍ୟ ଆଗରୁ ସ୍ପେକୁଲେସନ ମଧ୍ୟ ହଉଥିଲା। କିନ୍ତୁ ସେ ତ ବର୍ତ୍ତମାନ ସୁଦ୍ଧା ଫର୍ମାଲି ତ ବିଜେପିରେ ଯୋଗ ଦେଇନାହାନ୍ତି, କିନ୍ତୁ ଯେହେତୁ କଟକରେ ଯାଇକରି ସମୀର ଦେଙ୍କୁ ଭେଟିଛନ୍ତି ଏବଂ ସମୀର ଦେ ତାଙ୍କ ସହିତ ତାଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ତାଙ୍କ ସହିତ ଆଲୋଚନା କରିଛନ୍ତି।
ଏହା ଏକ ଅବସର ନୁହେଁ କିଛି ଲମ୍ବା ଚଉଡ଼ା ଭାଷଣ ରଖିବା ପାଇଁ ଏବଂ ଆପଣ ମୋ ହୃଦୟକୁ ଏତେ ଛୁଇଁଛନ୍ତି ଯେ ମୋତେ କିଛି କହିବା ପାଇଁ ବି ଅସୁବିଧା ହେଉଛି, କଷ୍ଟ ହେଉଛି ଆପଣଙ୍କୁ ଜଣାଇବା ପାଇଁ ଯେ କେତେ ମାତ୍ରାରେ ଆପଣ ମୋ ହୃଦୟକୁ ଆଜି ଛୁଇଁ ପାରିଛନ୍ତି। ଆପଣ ଜାଣିଛନ୍ତି, ଗତ କିଛି ବର୍ଷ ହେଲା ମୋତେ ବହୁତ କିଛି ବାଧାବିଘ୍ନ ସହିବାକୁ ପଡ଼ିଛି, ମୁକାବିଲା କରିବାକୁ ପଡ଼ିଛି। ତେଣୁକରି ଏଇଠି ଆସି ଆପଣମାନଙ୍କ ଗହଣରେ ଯେଉଁ ପ୍ରକାର ମୋତେ ଆଜି ସ୍ନେହ ମିଳୁଛି, ମୋତେ ଗୋଟେ ପ୍ରକାର ସାହସ ଦଉଛି। ମୋର କେବଳ ଆଜି ଗୋଟେ ଭୁଲ ହେଇଗଲା। ମୁଁ ସମୀର ବାବୁଙ୍କୁ କହୁଥିଲି ଯେ ପ୍ରତି ଶନିବାର ମୁଁ ଉପାସ ରଖେ, ତେଣୁକରି ଆଜି ଆମ କଟକର ଦହିବରା ଆଳୁଦମ ଆଉ ଆଜି ଚାଖି ପାରିଲି ନାହିଁ। ତେଣୁକରି ମୁଁ ନିଜ ଆଡୁ ଦାବି ରଖିଛି ପୁଣି ଥରେ ଆଉ ଥରେ ନିକଟରେ ଆସିକି ମୁଁ ସତରେ ଆପଣଙ୍କୁ ଆହୁରି ଥରେ କହିବା ପାଇଁ ଚାହୁଁଛି ଯେ ଏଇ ସ୍ନେହ, ଏଇ ଆଜି ଆପଣମାନଙ୍କ ସହିତ ମିଶିକି ମୋତେ ବହୁତ ବହୁତ ଭଲ ଲାଗୁଛି, ବହୁତ ଟଚ୍ ଲାଗୁଛି। ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ଏଭଳି ବହୁତ ସୁଯୋଗ।